ଭଦ୍ରକରେ ନାବାଳକ ଗାଡ଼ି ଚାଳକକୁ 42,500 ଟଙ୍କାର ଫାଇନ୍। ଭଦ୍ରକ ଆରଟିଓ ପକ୍ଷରୁ 42,500 ଟଙ୍କାର ଫାଇନ୍ କଟାଯାଇଛି। ହେଲମେଟ୍ ନ ପିନ୍ଧି ତିନି ଜଣଙ୍କୁ ବାଇକ୍ରେ ବସାଇ ଯାଉଥିବା ବେଳେ ଧରା ପଡ଼ିଥିଲେ ନାବାଳକ। ଏହା ସହ ସେ ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥିଲେ, ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା। ଲାଇସେନ୍ସ ନଥିବାରୁ 5000 ଟଙ୍କା, ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥିବାରୁ 5000 ଟଙ୍କା, ଗାଡ଼ିରେ ଦୁଇ ଜଣରୁ ଅଧିକ ଲୋକ ବସାଇଥିବାରୁ 1000, ବିନା ହେଲମେଟ୍ରେ ଗାଡ଼ି ଚଳାଉଥିବାରୁ 1000 ଓ ନାବାଳକ ହୋଇଥିବାରୁ 25,000 ଟଙ୍କାର ଫାଇନ୍ ଗଣାଯାଇଛି ବା ଫାଇନ୍ ପଡ଼ିଛି। ତେବେ ଗାଡ଼ିଟି ଭଣ୍ଡାରୀ ପୋଖରୀ ଅଞ୍ଚଳର ନାରାୟଣ ବେହେରାଙ୍କ ନାଁରେ ରହିଛି। ବର୍ତ୍ତମାନ ଭଦ୍ରକରେ ଦୃଶ୍ୟ, 42,500 ଟଙ୍କା ଫାଇନ୍ ଜଣେ ନାବାଳକଙ୍କ ନାଁରେ କାଟିଛି ଆରଟିଓ। ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ହେଲମେଟ୍ ନ ପିନ୍ଧି ତିନି ଜଣଙ୍କୁ ବସାଇ ଏହି ନାବାଳକ ଜଣକ ବାଇକ୍ରେ ଯାଉଥିବା ବେଳେ ଧରା ପଡ଼ିଥିଲେ। ତେବେ ଏହା ସହ ସେ ରଙ୍ଗ ରୁଟ୍ରେ ମଧ୍ୟ ଗାଡ଼ି ଚଲାଉଥିଲେ, ତାଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନଥିଲା ଏବଂ ଲାଇସେନ୍ସ ନଥିବାରୁ 5000 ଟଙ୍କାର ଚାଲାଣ, ରଙ୍ଗ ରୁଟ୍ରେ ଗାଡ଼ି ଚଲାଉଥିବାରୁ 5000 ଟଙ୍କାର ଚାଲାଣ, ଗାଡ଼ିରେ ଦୁଇ ଜଣରୁ ଅଧିକ ଲୋକ ବସାଇଥିବାରୁ 1000 ଟଙ୍କା, ବିନା ହେଲମେଟ୍ରେ ଗାଡ଼ି ଚଲାଉଥିଲେ ସେଇଥିପାଇଁ ମଧ୍ୟ 1000 ଟଙ୍କା, ନାବାଳକ ହୋଇଥିବାରୁ 25,000 ଟଙ୍କାର ଫାଇନ୍ ପଡ଼ିଛି। ତେବେ ସମୁଦାୟ 42,500 ଟଙ୍କାର ଫାଇନ୍। ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ ମଧ୍ୟ ଆମ ସହ ଯୋଡ଼ି ହେଲେଣି। ନରେନ୍ଦ୍ର, ବର୍ତ୍ତମାନ ଯେମିତିକି 42,500 ଟଙ୍କାର ଫାଇନ୍, ନାବାଳକ ଗାଡ଼ି ଚଲାଉଥିଲେ, ବୋଧେ ଭଦ୍ରକ ଜିଲ୍ଲାର ସବୁଠୁ ଉଚ୍ଚା ଅଙ୍କର ଫାଇନ୍ ଗଣିବେ ନାବାଳକ, କିନ୍ତୁ ଗାଡ଼ି ଯାହା ନାଁରେ ଅଛି ସେ ବିଷୟରେ ଅବଗତ ତ?
ହଁ ରାଧାଶ୍ୟାମ, ଗାଡ଼ି ଯାହା ନାଁରେ ଅଛି ସେ ବିଷୟରେ ଅବଗତ। ଯେହେତୁ ଗାଡ଼ି ଯାହାକୁ ଦେଇଥିଲେ ଏବଂ ତାଙ୍କର ଜଣେ ସମ୍ପର୍କୀୟ ମଧ୍ୟ ଗାଡ଼ିରେ ବସିଥିଲେ ଏବଂ ନାବାଳିକା ଜଣକ ଭଣ୍ଡାରୀ ପୋଖରୀ କଲେଜରେ ମଧ୍ୟ ଯୁକ୍ତ ଦୁଇରେ ପଢୁଛନ୍ତି ଏବଂ ସେ ନିଜର ସାଙ୍ଗ ଦୁଇ ଜଣଙ୍କୁ ଧରି ଭଣ୍ଡାରୀ ପୋଖରୀ କଲେଜରୁ ନିଜ ଘରକୁ ଆସିବା ବେଳେ ଆରଟିଓ ଅଧିକାରୀ ମାନେ ଭଣ୍ଡାରୀ ପୋଖରୀ ବଜାର ଠାରେ ଥିଲେ ଏବଂ ସେମାନଙ୍କୁ ମଧ୍ୟ ଅଟକାଇଥିଲେ ଏବଂ ଅଟକାଇ ସେମାନଙ୍କ ଠାରୁ ସେମାନେ ହେଲମେଟ ପିନ୍ଧି ନଥିଲେ ଏବଂ ତିନି ଜଣ ଓଭରଲୋଡିଂ ଭାବରେ ବସେଇଥିଲେ ଏବଂ ସେମାନେ ଗାଡ଼ିର କାଗଜପତ୍ର ମଧ୍ୟ ପାଖରେ ରଖିନଥିଲେ କିମ୍ବା ଭ୍ୟାଲିଡ କୌଣସି ତିନି ଜଣଙ୍କ ଭିତରେ କାହାରି ପାଖରେ ମଧ୍ୟ ଲାଇସେନ୍ସ ନଥିଲା। ତେଣୁ ଭଦ୍ରକ ଜିଲ୍ଲାର କହିବାକୁ ଗଲେ ପ୍ରଥମ ଥର ପାଇଁ ନାବାଳିକା ଉପରେ 42,500 ଟଙ୍କାର ଫାଇନ କରାଯାଇଛି, ଯାହାକୁ ନେଇକି ମଧ୍ୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଆରଟିଓ ଅଧିକାରୀମାନେ ବିଭିନ୍ନ ସମୟରେ ଏଭଳି ଯୋଉ ଆରମ୍ଭ କରିଛନ୍ତି, ତଲାସି ଆରମ୍ଭ କରିଛନ୍ତି, ଫାଇନ ଆଦାୟ କରୁଛନ୍ତି, ଏହାକୁ ନେଇକି ମଧ୍ୟ ଗୋଟେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ବ୍ୟାପକ ସମୟ ଲୋକ କହିବା କଥା ହେଲା, ୟା ବିଷୟରେ ବ୍ୟାପକରୁ ବ୍ୟାପକ ଭାବରେ ଯଦି ସଚେତନତା କରାଯାଇଥାନ୍ତା ତାହେଲେ ଏଭଳି ଘଟଣା ହୁଅନ୍ତା ନାହିଁ। ହଠାତ୍ ଏଭଳି
କିନ୍ତୁ ଲୋକ କେତେ ସଚେତନ ନରେନ୍ଦ୍ର, ଲୋକ କେତେ ସଚେତନ? ବ୍ୟାପକ ଭାବରେ ସଚେତନ କରାଯାଉଛି, କଡ଼ାକଡ଼ି ନିୟମ ବିଷୟରେ ସମସ୍ତେ ଅବଗତ ଅଛନ୍ତି, ଘନ ଘନ ଅବଗତ ମଧ୍ୟ କରାଯାଉଛି, ଉଚ୍ଚାଙ୍କର ଅନ୍ୟ ସ୍ଥାନରେ ଚାଲାଣ କାଟିବା ସମସ୍ତେ ମଧ୍ୟ ଦେଖିଛନ୍ତି, ତଥାପି ଭଣ୍ଡାରୀ ପୋଖରୀରେ ଦୃଶ୍ୟ ଦେଖୁଛନ୍ତି ଆପଣ।
ହଁ, ତଥାପି ଯେହେତୁ ନାବାଳିକା ନାବାଳକ ଅଛନ୍ତି, ସେମାନେ ଭଣ୍ଡାରୀ ପୋଖରୀ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ସେମାନେ ପାଠ ପଢୁଛନ୍ତି। ହଠାତ୍ ସେମାନଙ୍କ ଗାଡି ସେମାନେ ଆଣିଥିଲେ ଏବଂ ନିଜ ସାଙ୍ଗକୁ ବସାଇ ନେଉଥିଲେ। ସେମାନେ ଜାଣିନଥିଲେ ଯେ ଆରଟିଓ ଅଧିକାରୀ ମାନେ ସେମାନଙ୍କୁ ଜଗି ବସିଛନ୍ତି ଏବଂ ଜାତୀୟ ରାଜପଥରେ ଯେହେତୁ ବାରମ୍ବାର ଦୁର୍ଘଟଣା ଘଟୁଛି, ଆଖୁଆପଦା ଟୁ ରାଣୀତାଲ ପର୍ଯ୍ୟନ୍ତ ଯେହେତୁ ଡେଥ୍ ଜୋନ୍ ଭାବେ ଘୋଷଣା କରାଯାଇଛି ଭଦ୍ରକ ଜିଲ୍ଲାର ଏଇ 40 କିଲୋମିଟରକୁ, ତେଣୁକରି ଲଗାତାର ଭାବରେ ପରିବହନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଲଗାତାର ଭାବେ ଆରଟିଓ ଏବଂ ପୁଲିସ ପକ୍ଷରୁ
ନରେନ୍ଦ୍ର, ନାରାୟଣ ବେହେରାଙ୍କ କୌଣସି ପ୍ରତିକ୍ରିୟା ମିଳିଲାଣି?
ହଁ, ସେ କହିବା କଥା ଯେହେତୁ ସେ ଅତ୍ୟଧିକ ମାତ୍ରାରେ ଫାଇନ କରାଯାଇଛି ଏବଂ କହିବା କଥା ଯେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଥିଲା, ତେଣୁ ସେମାନେ କୋର୍ଟରେ, ମାନ୍ୟବର କୋର୍ଟରେ ସେମାନେ ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ସେମାନେ କହିଛନ୍ତି। ଏଇ ଯୋଉ ସେମାନଙ୍କୁ ଫାଇନକୁ ସେ ସହଜରେ ଗ୍ରହଣ କରିପାରୁନାହାନ୍ତି, ତେଣୁ ସେମାନେ ମାନ୍ୟବର କୋର୍ଟରେ ସେମାନେ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ନରେନ୍ଦ୍ର ସାମଲ, ଭଦ୍ରକ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।